କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ଓଡ଼ିଶାର ଟୋକା ମାନଙ୍କର ହଉନି, ଓଡ଼ିଶାର ଟୋକା ମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ସରକାର ଗାଇଡଲାଇନ ମାନିବେ?
କିଛି କି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ଓଡ଼ିଆ ଅସ୍ମିତା?
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ ଚାଲ। ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ। ମୁଁ ବର୍ତ୍ତମାନ ଆସିଲି, କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା। କିନ୍ତୁ ସେ ବୁଢ କଣ କହିଲେ? ନୂଆ ଗେଟଅପରେ ଯାଉଛି। ମୁଁ ସବୁବେଳେ ଏଇ ଗେଟଅପରେ ଯାଏ। ଚାଲିଲୁ ମୋ ସାଙ୍ଗରେ କାଲକାଟା, ସୁନା କାଚରେ ତତେ ବେପାର କରିଦେଇକି ଆସିବି, ଚାଲ।
ନକରି କାଇଁ କାଲକାଟା ପଳଉଛୁ?
ଓଡ଼ିଶାର ଟୋକା ମାନଙ୍କର ହଉନି, ଓଡ଼ିଶାର ଟୋକା ମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି ଏଇଟା ମୁଁ ସତ କଥା ହଉଛି, ସ୍ୱତନ୍ତ୍ର ଭାବେ ମୁଁ ପୁରା ପବ୍ଲିକରେ କହିଦିଏ, ନା ମୋର ଅଖା ଅଛି ନା ମୋର ବିରି ଅଛି। କିଏ ଶୋଧିଲେ ଶୋଧୁ, କିଏ ଛୋଡ଼ିଲେ ଛୋଡ଼ୁ, କିଏ ମୋଡ଼ିଲେ ମୋଡ଼ୁ, I don't care. ନିଶା ମହାରଣା ଯାହା କୁହେ ସେଇଟା ମୁହଁରେ କରିକି ଦେଖାଏ। ଆଉ ବୁଢ଼ୀ ପ୍ରିୟଦର୍ଶିନୀ, ତୋର ଗାଣ୍ଡରେ କେତେ ପାଣି ଅଛି? ତୋର କତିରେ ତ ଟଙ୍କାଟେ ପଇସା ନାହିଁ। ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରି ହଉଛୁ। ଶଳା ମାର୍କେଟ ବିଲ୍ଡିଂ ରୁ 200 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଠେଇ ଠେଇ, ଟିକେ ବୁମ୍ ଟିକେ କାଢ, ଠେଇ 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 ଏମିତି ହଉଛୁ। ଆଉ ତୁ କହୁଛୁ ଫୁ, ତତେ ଲାଜ ଲାଗୁନି, ସରମ ଲାଗୁନି? ଯାରେ ବୁଢୀ ଛେଳି ଯା, ବିନା ମେକଅପ ରେ ଶଳା ବାହାରି ପାରୁନୁ ଘରୁ, ଚାଲ।
କାହିଁ ନିଶା ଆଜି ରାଗରେ ତମତମ କାହିଁକି?
ଆରେ ସିଏ ଯୋଉ ଆସିକି କହୁଛି ସମସ୍ତେ ଶସ୍ତା, ଶଳା ନିଶା ମହାରଣା ସାଙ୍ଗରେ କଥା କହିବା ତୋର ଔକାତ ଅଛି? ଶଳା ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି। ତତେ ମାର୍କେଟରେ ପୁରା ହଜେଇ ଦେବି ଆଉ ହଜେଇ ଦେଇଛି ମଧ୍ୟ। ବୁଢୀ ଛେଳି, 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ। ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକି ମାନଙ୍କ ସହିତ ଆମ ସହିତ ଲାଗିନି। ବେସିକାଲି ନିଶା ମହାରଣା ସହିତ ଲାଗିବୁ ତ ଚଢିରୁ ଧଡ଼ି କାଢିକି ଶୁଖେଇ ଦେବି ମୁଁ। ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତୁ ଫାଡ଼ିକି ଥୋଇଦବ ଏ ନିଶା ମହାରଣା।
ନିଶା ରାଗରେ ନାଲି ପଡ଼ିଗଲେଣି।
ହଁ, ନାଲି ପଡ଼ିଗଲିଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି, ଏବେ ଯିବି। ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ ଖସିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମ୍ରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି। ସେ ବୁଢୀ ଛେଳି ଭଳିଆ ମୁଁ ଯାଇକି ଏମିତି ଏମିତି ହଉନି ସେଠି, ହେଲା କି? ନିଶା ମହାରଣା ଖାଣ୍ଟି ଦେଶୀ ଟୋକି, ଆଉ ବାହାରକୁ ଗଲେ ବିଦେଶୀ ମାଲ।
ସରକାର ଯୋଉ ଗାଇଡଲାଇନ ଆଣିଛନ୍ତି ଖୋଲା
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ସରକାର ଗାଇଡଲାଇନ ମାନିବେ?
କିଛି କି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ଓଡ଼ିଆ ଅସ୍ମିତା?
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ ଚାଲ।